ଧରାପଡିଛି ଦୁର୍ଦାନ୍ତ ମାଓନେତା କୁଞ୍ଜମ ହିଡ଼ମା। ବର୍ତ୍ତମାନ କେନ୍ଦ୍ର ଓ ରାଜ୍ୟ ସରକାର ମାଓପ୍ରବଣ ଅଞ୍ଚଳରେ ମାଓବାଦୀଙ୍କୁ ପୁରା ନିପାତ କରିବାକୁ ଅଣ୍ଟା ଭିଡ଼ିଥିବା ବେଳେ କୋରାପୁଟ ଜିଲ୍ଲା ପୋଲିସ ହାତରେ ଆଜି ଧରାପଡ଼ିଛି ଦୁର୍ଦାନ୍ତ ମାଓନେତା କୁଞ୍ଜମ ହିଡ଼ମା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ପେଟକୁଡ଼ା ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ପୋଲିସ କୁଞ୍ଜମ ହିଡ଼ମା ଓରଫ ମୋହନକୁ ଗିରଫ କରିଛି। ଗିରଫ ହିଡ଼ମା ନିକଟରୁ ଗୋଟିଏ AK-47 ବନ୍ଧୁକ, 35 ରାଉଣ୍ଡ ଗୁଳି, ଗୋଟିଏ ମାଗାଜିନ୍, 27ଟି ଡିଟୋନେଟର, 90ଟି ନନ୍ ଡିଟୋନେଟର, 2 KG gun powder, ଦୁଇଟି ଷ୍ଟିଲ୍ ଟିଫିନ୍, ଦୁଇଟି ରେଡିଓ, ଗୋଟିଏ ୱାକିଟକି ସହ ବିଭିନ୍ନ ମାଓ ସାମଗ୍ରୀ ଜବତ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମା ସୂଚନା ଦେଇଛନ୍ତି। କୁଞ୍ଜମ ନାମରେ କୋରାପୁଟ ଜିଲ୍ଲାରେ ଚାରୋଟି ଏବଂ ମାଲକାନଗିରି ଜିଲ୍ଲା ମାଥିଲି ଥାନାରେ ତିନୋଟି ମାମଲା ରହିଛି। ବୈପାରିଗୁଡ଼ା ଥାନା ଅନ୍ତର୍ଗତ ପେଟକୁଡ଼ା ଜଙ୍ଗଲରେ ମାଓବାଦୀଙ୍କ ଶିବିର ଚାଲିଥିବା ସୂଚନା ପାଇ ପାର୍ଥ କାଶ୍ୟପଙ୍କ ନେତୃତ୍ୱରେ ଡିଭିଏଫ୍ ଫୋର୍ସ ଓ ଜୟପୁର ଉପଖଣ୍ଡ ଆରକ୍ଷୀ ଅଧିକାରୀ ଦିବ୍ୟପ୍ରସାଦ ପରିଡ଼ାଙ୍କ ନେତୃତ୍ୱରେ କମ୍ବିଂ ଅପରେସନ ଜୋରଦାର ହୋଇଥିଲା।
କରନ୍ତୁ, ନହେଲେ ସେମାନେ ଯଦି ଆମ ସାଙ୍ଗେ କିଛି ଏକ୍ସଚେଞ୍ଜ ଅଫ୍ ଫାୟାର ହେବେ, କିଛି ପ୍ରୋବ୍ଲେମ୍ ହେବେ, ତ ଆମେ ତ ପୁରା ସତର୍କ ଅଛି। ଆମର ପୁରା ଫୋର୍ସ ଆପଣମାନେ ଜାଣିଛନ୍ତି, ପୁରା ଭଲରେ ଫୋର୍ସ ଲାଗିଛି और ଆମେ ପୁରା ସବୁବେଳେ ସତର୍କ ଅଛି। ଯଦି କେହି ବି ଆମର କୋରାପୁଟ ଭିତରେ କେହି ବି ନକ୍ସଲ ପଶିବେ, ଆମେ ସାଙ୍ଗେ ସାଙ୍ଗେ ଆକ୍ସନ୍ ପାରେ। ସେଥିପାଇଁ ଆମେ ପୁରା ସଜାଗ ଅଛି। ଆଉ ସେ ପାର୍ଟି ଯେମିତି ଆପଣ ଦେଖିଛନ୍ତି, ସେ ଭିତରକୁ ପଶିବା ପାଇଁ ଚେଷ୍ଟା କଲେ और ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଏବେ ତାର କିଛି ବେସ୍ ନାହିଁ ନକ୍ସଲମାନଙ୍କର। ଲେକିନ ଯଦି ସେମାନେ ଆସିବେ ତ ତାର ପୁରୁଣା ରୁଟ୍ ଅଛି, ସେ ରୁଟ୍କୁ କ୍ରସ୍ କରିକି ଯିବେ। ମ୍ୟାକ୍ସିମମ୍ ଯଦି ମୁଁ କହିପାରିବେ ତ ଆମ ବେପାରୀଗୁଡ଼ା ଏରିଆ ଟିକେ ଏଫେକ୍ଟେଡ୍ କହିପାରିବେ, ଲେକିନ ତାର କିଛି ବେସ୍ ଏଠି ନାହିଁ। ସେ ତାର ନାଁରେ ACM କ୍ୟାଡରରେ କେତେ ଅଛି। ମାନେ ଯେମିତି ମୁଁ କହୁଛି, ସେମାନେ ଟ୍ରାନଜିଟ୍ ଭଳିଆ ୟୁଜ୍ କରିଥିଲେ। ତାର ଏମିତି ଏଠି କିଛି ସପୋର୍ଟ ବେସ୍ ବି ନାହିଁ, କୋରାପୁଟରେ କିଛି ସପୋର୍ଟ ବେସ୍ ନାହିଁ। और ଯଦି କିଛି ରହିବେ ତାର ଫ୍ୟୁଚରରେ ତ ଆମେ ପୋଲିସ ମାନେ ସତର୍କ ଅଛି, ଆମେ ଦେଖିବୁ।
Sir, DIG.